ଭଣ୍ଡାରିପୋଖରୀ ବ୍ଲକ ଅଧୀନ ଚନ୍ଦ୍ରଭାନୁପୁର ଖେଳପଡ଼ିଆଠାରେ ଭଣ୍ଡାରିପୋଖରୀ ମହୋତ୍ସବ କ୍ରାନ୍ତି ବିଧାୟକ ସଜୀବ ମଲ୍ଲିକଙ୍କ ଦ୍ୱାରା ଉଦ୍ଘାଟିତ ହୋଇଥିବା ବେଳେ ଭଣ୍ଡାରିପୋଖରୀର କଳା, ସଂସ୍କୃତି, ସାହିତ୍ୟ, ଐତିହ୍ୟ, ସ୍ୱାଧୀନତା ସଂଗ୍ରାମୀମାନଙ୍କର ବଳିଦାନ, ଷୋଳପୁର ଗ୍ରାମର ବୌଦ୍ଧ ବିହାର, ଦକ୍ଷିଣବାଡ଼ା ପଞ୍ଚାୟତର ଚେକାପଥର ମଞ୍ଜୁରୀ ରୋଡର ଅଳାଶୁଳି ଐତିହ୍ୟ ମହୋତ୍ସବକୁ ଗୌରବ ମଣ୍ଡନ କରିଛି। ଏଣୁ ଏହି ମହୋତ୍ସବ 3 ଦିନ ଧରି ପାଳିତ ହେଉଥିବାରୁ ପ୍ରଥମ ସନ୍ଧ୍ୟାରେ 23 ଗୋଟି ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଓ ସମବାୟ ସମିତିର ସଭାପତିମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇ ମେଲୋଡି କାର୍ଯ୍ୟକ୍ରମ କରାଯାଇଥିଲା ଏବଂ ଦର୍ଶକମାନେ ମନଭରି ଉପଭୋଗ କରିଥିଲେ।
ମୁଁ ପ୍ରଥମେ ଧନ୍ୟବାଦ ଦେବି ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଯୁବକମାନେ ଏବଂ ଯେଉଁ ମୁରବୀମାନେ ଏଇଭଳି ଏକ ମହୋତ୍ସବକୁ ଗତ ବର୍ଷ ଆରମ୍ଭ କରିଥିଲେ, ଏ ବର୍ଷ ମଧ୍ୟ ହେଇଛି। ଆଜି ଯେଉଁ ଆମର ଯେଉଁ ଐତିହ୍ୟ ଅଛି, ପରମ୍ପରା ଅଛି, ଆମର ଯେଉଁ ଇତିହାସ ଅଛି, ତାକୁ ଆମର ଯେଉଁ ପିଢ଼ିମାନେ ଆସୁଛନ୍ତି, ସେ ପିଢ଼ିମାନଙ୍କୁ ଜଣାଇବା ପାଇଁ ଏ ମହୋତ୍ସବର ମୂଳ ଲକ୍ଷ୍ୟ। ଭଣ୍ଡାରିପୋଖରୀର ଯେଉଁ ଥାନାପୋଡ଼ିଠୁ ନେଇ, ଭଣ୍ଡାରିପୋଖରୀର ବୌଦ୍ଧ କୀର୍ତ୍ତିକୁ ନେଇ, ଭଣ୍ଡାରିପୋଖରୀର ସାହିତ୍ୟ, ଭଣ୍ଡାରିପୋଖରୀର କଳା ସଂସ୍କୃତିକୁ ଆମର ଯେଉଁ ପରବର୍ତ୍ତୀ ପିଢ଼ିକୁ ଉଜାଗର କରିବା ପାଇଁ ଇଏ ହେଉଛି ମୁଖ୍ୟ ଉଦ୍ଦେଶ୍ୟ। ଏବଂ ଆମ କଳାକାର ପିଲାମାନଙ୍କୁ ଗୋଟେ ଷ୍ଟେଜ୍ ପରଫର୍ମାନ୍ସ କରିବା ପାଇଁ ଷ୍ଟେଜ୍ଟି ଦେବା ମୁଖ୍ୟ ଉଦ୍ଦେଶ୍ୟ, ଯେଉଁମାନେ ଆଗାମୀ ଦିନରେ ଯାଇ ପରବର୍ତ୍ତୀ ସମୟରେ ବିଭିନ୍ନ ରାଜ୍ୟସ୍ତରୀୟ ଏବଂ ଦେଶର ବିଭିନ୍ନ ଜାଗାରେ ସେମାନେ ଷ୍ଟେଜ୍ ପରଫର୍ମାନ୍ସ କରିପାରିବେ ଏବଂ ତାଙ୍କ ଭିତରେ ଯେଉଁ ଫିଅର୍ ଥିବା ତାକୁ ଦୂର କରିପାରିବେ, ତାର ମୂଳ ଉଦ୍ଦେଶ୍ୟ। ମୁଁ ଆଜି ଜଣାଇ ଦେବାକୁ ଚାହୁଁଛି, ଯେତେବେଳେ ଭଦ୍ରକରେ ମଧ୍ୟ ଦୀର୍ଘ 20 ବର୍ଷ ଧରି ଯେଉଁ ମହୋତ୍ସବ ହେଉଛି, ସେ ମୁଁ 20 ବର୍ଷ ଧରି ସେଠି ଥିଲି ଏବଂ ବିଭିନ୍ନ ମହୋତ୍ସବ ସଂସ୍ଥା ସହିତ ମୁଁ ଜଡ଼ିତ। ସେତେବେଳଠୁ ମୁଁ ଦେଖିଛି, ମୂଳ ଉଦ୍ଦେଶ୍ୟ ଯାହା ଥିଲା ଆଜି ମଧ୍ୟ ସେ ମହୋତ୍ସବ ହେଉଛି ଆମ ପିଲାମାନଙ୍କୁ, ସେଠିକାର ପିଲାମାନଙ୍କୁ ଷ୍ଟେଜ୍ ଦେବା। ଏବଂ ଆଜି ସେଇ ପିଲାମାନେ ଆଜି ବିଭିନ୍ନ ଜାଗାରେ ବିଭିନ୍ନ କଳା ଦେଖାଇ ପାରିଛନ୍ତି, ଯେଉଁମାନେ ଛୁଆବେଳେ ଦେଖାଇଥିଲେ। ଆଜି ମଧ୍ୟ ଯେଉଁ ରାଜ୍ୟରୁ ଯେଉଁମାନେ ଆସିଛନ୍ତି ସିଙ୍ଗରମାନେ, ସେମାନେ ମଧ୍ୟ ପିଲାଦିନେ କୌଣସି ନା କୌଣସି ଷ୍ଟେଜ୍ରେ ଏଇଭଳି ପରଫର୍ମାନ୍ସ କରୁଥିଲେ। ଏବଂ ଏହାର ମୂଳ ଉଦ୍ଦେଶ୍ୟ, ଯେଉଁ ରାଜ୍ୟସ୍ତରର ଯେଉଁମାନେ କଳାକାର ଆସୁଛନ୍ତି, ତାକୁ ଆମ ପିଲାମାନେ ଦେଖି କିପରି ଷ୍ଟେଜ୍ରେ ପରଫର୍ମାନ୍ସ କରାଯାଏ କିଛି ଶିଖିବେ ଏବଂ ଆଗାମୀ ଦିନ ସିଏ ଯେତେବେଳେ ବଡ଼ କଳାକାର ହେବେ, ହେବା ପାଇଁ ଯେଉଁ ପ୍ରୟାସ ରଖିଛନ୍ତି, ନିଶ୍ଚିତ ସହାୟକ ହେବ।
ବହୁତ ଆନନ୍ଦର କଥା, ଖୁସିର କଥା, ଗର୍ବ କରିବା କଥା। 2 ବର୍ଷ ହେଲା, ପ୍ରଥମ ବର୍ଷ କଥା ଆରମ୍ଭ କରିଥିଲେ, ଏ ବର୍ଷ ହେବ କି ନ ହେବ ଗୋଟେ ଦ୍ୱନ୍ଦ୍ୱରେ ମଧ୍ୟ ଥିଲେ। କିନ୍ତୁ ଯେଉଁ ଭାଇମାନଙ୍କ ଉଦ୍ୟମରେ, କମିଟି ମେମ୍ବର୍ସମାନଙ୍କ ଉଦ୍ୟମରେ ଏବଂ ସେଥିରେ MLA ମହାଶୟଙ୍କର ବହୁତ ସହାୟତା ରହିଛି, ସେମାନଙ୍କ ସମସ୍ତ ଉଦ୍ୟମରେ ଏଇଟା ପୁନର୍ବାର ଜୀବିତ ରଖିଛନ୍ତି ଏବଂ ଆହୁରି ଉତ୍କୃଷ୍ଟ ଧରଣର କରିଛନ୍ତି। ସେଥିପାଇଁ କମିଟି ମେମ୍ବର୍ସ, MLA ମହାଶୟ ଆଉ ଯେଉଁ ବନ୍ଧୁମାନେ ସାହାଯ୍ୟ କରିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଭଣ୍ଡାରିପୋଖରୀର ଐତିହ୍ୟ ଗୌରବ ରକ୍ଷା କରିବା ପାଇଁ ସେ ଉଦ୍ୟମ କରୁଛନ୍ତି। ଏ ଆଗକୁ ଆଗକୁ ଆହୁରି ବଢ଼ିବ ବୋଲି ମୋର ବିଶ୍ୱାସ।